ଜୀବନ ସ୍ୱପ୍ନରେ ପରିପୂର୍ଣ୍ଣ, କିନ୍ତୁ ବେଳେବେଳେ ଅବିଶ୍ୱସନୀୟ ଭାବେ ନିଷ୍ଠୁର। ଡକ୍ଟର ପ୍ରତୀକ ଯୋଶୀ ଲଣ୍ଡନରେ ବିତେଇଲେ 6 ବର୍ଷ କେବଳ ପରିବାରର ଭବିଷ୍ୟତ ପାଇଁ। ତାଙ୍କ ପତ୍ନୀ ଡକ୍ଟର କୋମି ବ୍ୟାସ ଆଉ ତିନି ପିଲା ଏତେ ଦିନ ଅପେକ୍ଷା କରିଥିଲେ ଲଣ୍ଡନ ଯିବା ପାଇଁ। ଶେଷରେ ସେ ଅପେକ୍ଷାର ଅନ୍ତ ଘଟିଲା। ଅନୁମତି ମିଳିଲା, ସ୍ତ୍ରୀ ମଧ୍ୟ ଚାକିରିରୁ ଇସ୍ତଫା ଦେଲେ। ଏକ ନୂତନ ଜୀବନ ଥିଲା କେବଳ ଏକ ଉଡ଼ାଣ ଦୂରରେ। ସକାଳୁ ଚଢ଼ିଥିଲେ ଏୟାର ଇଣ୍ଡିଆ ଫ୍ଲାଇଟ୍ 171। ଆଶା ଓ ଉତ୍ସାହରେ ଭରା ଗୋଟିଏ ସେଲ୍ଫି କ୍ଲିକ୍ କରି ପଠାଇଥିଲେ ପ୍ରିୟଜନମାନଙ୍କ ପାଖକୁ। ଏକାଠି ଗୋଟିଏ ଶେଷ ହସ, ଗୋଟିଏ ଶେଷ ସ୍ମୃତି। ଲଣ୍ଡନ ଯାତ୍ରା ବୋଧହୁଏ ଲେଖା ନଥିଲା ସେମାନଙ୍କ ଜୀବନରେ। ଦେଖୁ ଦେଖୁ ନିଆଁ ପିଣ୍ଡୁଳାରେ ପାଲଟିଲା ଫ୍ଲାଇଟ୍ 171। ସ୍ୱପ୍ନର ଜୀବନ ପାଲଟିଲା ପାଉଁଶର ଧୂଆଁ। ଅଫେରନ୍ତା ସାମ୍ରାଜ୍ୟ ଯାତ୍ରୀ ସାଜିଲେ ସମସ୍ତେ। ବନ୍ଧୁ, ଜୀବନ କ୍ଷଣଭଙ୍ଗୁର। ଆସନ୍ତୁ ଆଜି ହିଁ ବଞ୍ଚିବା।